ଅଗ୍ନିକାଣ୍ଡ ଘଟି ଚାରିଟି ପରିବାରର 13 ବଖରା ଘର ସମେତ ମୋଟର ସାଇକେଲ ପୋଡ଼ି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅଡ଼ା ଚନ୍ଦନପୁର ଗ୍ରାମର ଚାରିଟି ପରିବାର ମହେନ୍ଦ୍ର ବନ୍ଧ, ଗିରିଧାରୀ ବନ୍ଧ, କ୍ଷେତ୍ରମୋହନ ବନ୍ଧ ଓ ଜଗବନ୍ଧୁ ବନ୍ଧ ଖାଇ ପିଇ ଶୋଇଯାଇଥିବା ସମୟରେ ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯାଇଥିବା ଦେଖି ଗାଁ ଲୋକମାନେ ଡାକିବା ପରେ ଜୀବନ ବିକଳରେ ଘରୁ ବାହାରି ଆସିଥିଲେ ସେମାନେ। ଘରେ ଥିବା ଲୁଗାପଟା, ଧାନ ଚାଉଳ, ଆସବାବପତ୍ର, ମୋଟର ସାଇକେଲ ସମେତ 13 ବଖରା ଘର ପୋଡ଼ି ହୋଇଯାଇଥିଲା। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଟିକେ ପରିଚୟ ଦେଲେ।
ପ୍ରଫୁଲ୍ଲ ବନ୍ଧ।
ହଁ, କ'ଣ କେମିତି ଘର ପଡ଼ିଲା ଟିକେ କୁହନ୍ତୁ।
ଇଏ ସାର୍, ଆମେ ଶୋଇଥିଲୁ ରାତି ଅଧରେ, ଆମେ ସାର୍ ଜାଣିନୁ କିଛି। ଛୁଆ ପିଲା ସାର୍ ଆଜ୍ଞା କାଢ଼ି ଦେଇଛୁ। ଆଉ କିଛି ଜିନିଷପାତି ସାର୍ ଆମେ କାଢ଼ିନୁ। ଗାଡ଼ି ପୋଡ଼ି ଯାଇଛି, ମେସିନ୍ ପୋଡ଼ି ଯାଇଛି, ପଲଙ୍କ, ଗଦି, ଚେୟାର, ଛୁଆ ସବୁ ସାର୍ ନିଆଁ ଲାଗିଯାଇଛି। କିଛି ସାର୍ କାଗଜପତ୍ର ବି ସୁଦ୍ଧା ସାର୍ ଜଳିଯାଇଛି। ଧାନ ଚାଉଳ ବି ସାର୍ ସବୁ ସରିଯାଇଛି। କିଛି ସାର୍ ଖାଇବା ପାଇଁ ଆମର ସାର୍ କିଛି ନାହିଁ।
ଏଇ ଯେଉଁ ଏଥିରେ କେତେ ଟଙ୍କାର ସମ୍ପତ୍ତି ଆପଣ ନଷ୍ଟ ହେଇଛି ଅନୁମାନ କରୁଛନ୍ତି?
30-40 ଲକ୍ଷ ହେବ ସାର୍ ଅନୁମାନ ସାର୍। ଆମର 10-12 ବଖରା ଘର ସାର୍, ବଡ଼ ଘର ସାର୍।
ଆଉ ଏଇ ଯେଉଁ ଅଗ୍ନିକାଣ୍ଡ ବେଳେ ଆଉ କିଏ ଆସିଥିଲେ ଏଠି?
ଦମକଳ ସାର୍ ଆସିଥିଲେ।
କେଉଁ ଦମକଳ ଆସିଥିଲା?
ଆମ ଅଡ଼ା ଦମକଳ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ସରକାରଙ୍କୁ ସାର୍ ସାହାଯ୍ୟ ମାଗୁଛୁ। ଆଉ ଛୁଆ ପିଲା ସାର୍ ଚଳିବେ କେମିତି, ଆମେ ସାର୍ ଚଳିବୁ କେମିତି? ଲୁଗାପଟା ସାର୍ ଗୋଟେ ବି କିଛି ସାର୍ ନାହିଁ ସାର୍। ବନ୍ଧୁବାନ୍ଧବ, ସାହି ପଡ଼ିଶା ସାର୍ ଲୁଗାପଟା ଦେଇଛନ୍ତି।